ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ବିରୋଧୀ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଅଗାଢ଼ ବିଶ୍ୱାସ ରଖି ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 24 ବର୍ଷ ଭିତରେ ମାଲକାନଗିରିରୁ କିଏ ସମ୍ପାଦକ ରାଜ୍ୟକୁ ଦେଇନଥିଲେ, ପ୍ରଥମ ଥର ସେ ଦେଇଛନ୍ତି। ତେଣୁ ହୃଦୟରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଯେଉଁ ବିଶ୍ୱାସ ଭରସା ମୋ ଉପରେ ଅଛି, ମୁଁ ସଂକଳ୍ପବଦ୍ଧ ସେ ବିଶ୍ୱାସ ଓ ଭରସାକୁ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି। ବାକି ରହିଲା ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁ ପ୍ରକାର ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହିଲେ ଯେ ସୁନା କିଣନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଅସୁବିଧା ସମୟ ଆଗକୁ ଆସୁଛି। ପାଞ୍ଚ ପାଞ୍ଚଟା ରାଜ୍ୟର ଇଲେକ୍ସନ୍ ସରିଗଲା, କାହିଁ ଅସୁବିଧା ତ ଆସିଲାନି। ଯେମିତି ଇଲେକ୍ସନ୍ ସରିଲା, ବର୍ତ୍ତମାନ ସେ ତେଲର ଅଭାବ ବୋଲି ଦେଖାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମେ ଲୋକଙ୍କ ସହିତ ଅଛୁ। ବିଜୁ ଜନତା ଦଳ ମାନେ ଲୋକଙ୍କର ବଳ। ଆମର ନେତା ମୁଁ କୁହନ୍ତି, କଥା କମ୍ କହିବ, କାମ ବେଶୀ କରିବ। ଆମେ କଥା କମ୍, କାମ କରୁ। ଆମେ ଲୋକଙ୍କ ସହିତ ଯିବୁ, ଲୋକଙ୍କୁ ବୁଝେଇବୁ, ଲୋକଙ୍କ ସହିତ ରହିବୁ। ଲୋକଙ୍କର ଯେଉଁ ସମସ୍ୟା ଅଛି ଆମେ ସରକାରଙ୍କୁ ଜଣେଇବୁ, ସରକାରଙ୍କୁ ଚେତେଇବୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ରାଜରାସ୍ତାକୁ ଓହ୍ଲେଇକିରି ଲୋକଙ୍କ ସହିତ, ଲୋକଙ୍କ ସୁବିଧା ପାଇଁ ରାଜରାସ୍ତାରେ ଛିଡ଼ା ହେବୁ, ରାଜରାସ୍ତାରେ ଚକ ଅଖ ବନ୍ଦ କରିବୁ। ଆମେ ଜଣେଇଦେବୁ ଯେ ଲୋକଙ୍କର ସମସ୍ୟା, ଲୋକ କ'ଣ ଚାହାନ୍ତି।
ଆପଣ କେତେ ଉତ୍ସାହିତ ଅଛନ୍ତି ଏ ଯେଉଁ ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରଥମ ଥର ଆପଣ ନିର୍ବାଚନ ଦାୟିତ୍ୱ ଦେଇଛନ୍ତି?
ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ମୋର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆଜି ଏ ପ୍ରୋଗ୍ରାମ ହେଲା, ସିଏ ବି ସବୁ ଦାୟିତ୍ୱ ନେଇ ସେ କରିଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି।
ଆଜି ଏକ ଖୁସିର ଦିନ। ଆମର ଅତି ପ୍ରିୟ ଦୁର୍ଗା ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ ରାଜ୍ୟ ସମ୍ପାଦକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମନୋନୀତ କରିଛନ୍ତି। ତାର ପାଇଁ ଆଜି ଆମେ ଭୈରବ ମନ୍ଦିରରୁ ସଂସ୍କୃତ ଭବନ ପର୍ଯ୍ୟନ୍ତ ଆମ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଜିଲ୍ଲାସ୍ତର ନେତୃମଣ୍ଡଳୀ, ଲୋକ ପ୍ରତିନିଧି ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଛୁ। ତ ଏ କଥା ହେଉଛି ଆମର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ ଭାବରେ ଗ୍ରାଉଣ୍ଡ ଜିରୋରୁ ସଂଗଠନ ହେଇପାରିବ, ତାର ପାଇଁ ଏକ ଆମ ଏଇଟା ପ୍ରସ୍ତୁତି। ଆଉ ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପେଟରେ ଲାତ ମାରୁଛନ୍ତି, ଗ୍ୟାସ୍ ମିଳୁନାହିଁ, ପେଟ୍ରୋଲ ଡିଜେଲ ମିଳୁନାହିଁ, ସୁଭଦ୍ରା ଯୋଜନା ମିଛ କହିକିରି ଧାନକୁ କହିଲେ 3100 ଟଙ୍କା ଦେଲେ, ଏ ଲୋକ ଏବେ ପାଖରେ ଧାନ ଲୋକଙ୍କ ପାଖରେ ଏବେ ରହିଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ଆଗାମୀ ମୁଁ ଆପଣମାନଙ୍କ ମାଧ୍ୟମରେ ଆପିଲ କରିବାକୁ ଚାହୁଁଛି, ମାଲକାନଗିରିର ଜନସାଧାରଣ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ରହିବେ ମଧ୍ୟ। ସେ ଆମର ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରୁ ମିଛ କହିକିରି ଗଲେ, କଥା କହିଲେ କେଉଁଠି କାହା ଗଜାଇକିରି ଯେଉଁ ପ୍ରକାର ମିଛ କହିକିରି ଗଲେ, ସେ ମିଛ କହିକିରି ଭୋଟ ନେଲେ। ଏ ସମ୍ପୂର୍ଣ୍ଣ ଭାବେ ଏବେ ଲୋକ ଜାଣିଛନ୍ତି। ଦେଖନ୍ତୁ ଆପଣ କିଭଳି ଭାବରେ ଲୋକ ଆଜି ସ୍ୱାଗତ ସମ୍ବର୍ଦ୍ଧନାରେ ଉପସ୍ଥିତ ହେଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଲୋକ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି ଏଇ ସରକାର, ବିଜେଡି ଦଳ ରାଜରାସ୍ତାକୁ ଓହ୍ଲେଇବ କି ଲୋକଙ୍କ ସମସ୍ୟାକୁ ନେଇକି?
ନିଶ୍ଚିତ ଭାବେ ଆସନ୍ତାକାଲି ଆପଣ ଦେଖିବେ ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଚିତ୍ରକୋଣ୍ଡାଠାରେ ମହିଳା ସମାବେଶ, ଯେଉଁଠିକି ନାରୀ ଅଧିକାର ଅଭିଯାନ, ଯେଉଁ ନାରୀମାନଙ୍କୁ ଯେଉଁ ବିଲ୍ 33% ଦେବା କଥା ଦେଲେ ନାହିଁ ଏବଂ ଯେଉଁ ମିଛ କହିକିରି ତାକୁ କଂଗ୍ରେସ ଏବଂ ବିଜେଡ଼ିକୁ ଆକ୍ଷେପ ଦେଇଛନ୍ତି। କିନ୍ତୁ ସରକାର ଯଦି ଚାହିଁବ କ'ଣ ନ କରିବେ? ସରକାରର ସମ୍ପୂର୍ଣ୍ଣ ଭାବରେ ମିଛ କହିକିରି ଭୋଟ ନେଇଛନ୍ତି। ଆଜି ମା ମାନେ ମଧ୍ୟ ବ୍ୟାଙ୍କ ଅଫିସ ଅଦାଲତରେ ଯାଉଥିଲେ, ଏବେ ଅଟୋମେଟିକ୍ ସେ ଘର କଣରେ ପଶିଗଲେ। ଗ୍ୟାସ୍ ମିଳୁନାହିଁ, କାଠରେ ଲୁଚେଇ କରୁଛନ୍ତି ଏବଂ ଆପଣ ଦେଖିବେ ଜଙ୍ଗଲ ଏବେ କେତେ ଦିନ ପରେ ସଫା ହେଇଯିବ। ଏଇଭଳିଆ ପରିସ୍ଥିତିରେ ଆମେ ଆସନ୍ତାକାଲି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ, ମହାସମାବେଶ ହେବ, ନାରୀ ଅଭିଯାନ ଅଧିକାର ଉପରେ ଲଢ଼େଇ ହେବ। ଆଉ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମିଛ କହିଥିଲେ, ଏ ମିଛ ବନ୍ଦ କରନ୍ତୁ ଆଗକୁ। ଆଉ ଏବେ ଆମର ଭାରତୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆପିଲ କରୁଛନ୍ତି, ଗାଡ଼ିରେ ଯାଅ ନାହିଁ, ଗାଡ଼ିରେ ବୁଲ ନାହିଁ, ଘରେ ରୁହ, ଗ୍ୟାସ୍ରେ ଆଉ ୟୁଜ୍ କର ନାହିଁ, ସାର ୟୁଜ୍ କର ନାହିଁ, ସବୁ ପ୍ରକାର ମିଛ କହୁଛନ୍ତି। ଆଜି ଆପିଲ କରୁଛନ୍ତି, କ'ଣ ହେବ?
ଲୋକ ଜାଣିସାରିଲେଣି, ଯେତେ ଭିତରେ କାନ୍ଦିଲେ ମଧ୍ୟ ଲୋକ ଉପରେ ଜାଣିଥାନ୍ତି।